Chicken chilli by Priya Parida. ଛାଡ଼।
ବିଲକୁଲ ବି ଭିଡ଼ିଓ କରିମିନି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ।
ପହଞ୍ଚିଲା ବେଳକୁ ରାତି ହେଇଥିବ।
ବନେଇବ।
ଲୋକ ଯିଏ ଯାହା କହୁଛି କହୁ, ଆମର କିଛି
ହଁ, ଅନ୍ୟର ଖୁସି ଦେଖିନା ଦିଅନ୍ତି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ତ ଆଜି ଆମେମାନେ, କାଲି ତମେମାନେ ତ ଦେଖିଥିବ, ଆମେମାନେ ଯାଇଥିଲୁ ଢେଉ ସାଗର ନା?
ସାଗର ବୁଲିବା ପାଇଁ ଯାଉଥିଲୁ, ବହୁତ ମଜା ଆସିଲା ଫେର।
ବହୁତ ମଜା ଆସିଲା, କାହିଁକିନା ବହୁତ ଦୂର ଥିଲା ତ ଟିକେ ଲଙ୍ଗ ଡ୍ରାଇଭ୍ କରତେ ପ୍ରିୟାଙ୍କୁ ବହୁତ ଭଲ ଲାଗିଲା। ଆଉ ପ୍ରିୟା କାହିଁ ନିଜେ ଡ୍ରାଇଭ୍ କରିକି ଯାଇଥିଲେ, ସେଥିପାଇଁ ସେ ବହୁତ ବହୁତ ଥକି ଯାଇଥିଲେ ନୁହେଁ, ବହୁତ ବହୁତ ଖୁସି ସିଏ।
ଥକି ଯାଇଥିଲି।
ତ ଘରେ ଟିକେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଚାଲିଛି, ତ ଇଲେକ୍ଟ୍ରିକ୍ ବାଲା ଆସିକି ଠିକ୍ କରିବ। ଆଉ ଆମେମାନେ ବି ଟିକେ ଭୋକିଲା ହେଇଯାଇଛୁ, ତ ଆମେ ଯିବୁ ଏବେ ଟିକେ ମାର୍କେଟ ଆଡ଼କୁ ନୁହେଁ, ସାଇଡ଼୍ ଆଡ଼କୁ। ଦେନ୍ ସେଠି ସବୁ ଆଳୁଦମ, ଚପ୍ ଫପ୍ ନେଇକି ଆସିବୁ, ତାପରେ ଖିଆ ଦିଆ ହେବ। ତ ଆଉ ପ୍ରିୟା, ତୁମ ପାଇଁ କିସ ଆଣିବା? ଲାଲି ଆଳୁଦମ?
ମୋ ପାଇଁ ଆଣିବ କୁଟୁଣାମି।
କୁଟୁଳି ଆମି। ହଉ ଛାଡ଼, ତାଙ୍କ ପାଇଁ କୁଟୁଳି ଆମେ କିସ ସେଟା ତ ମୁଁ ନିଜେ ବୁଝିପାରିନି। ତାକୁ ଡିକ୍ସନାରୀ ଦେଖି ଦେଖି ଯିମି, ଯଦି ମିଳିବ ତ ନେଇକି ଆସିମି। ଆଉ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ମା, କିଏ ଆଉ କ'ଣ କରିବ? ଇଏ ତ ଏଇଠି ବଇଛି ଆଉ ମୋ ଶାଳୀମାନେ ସବୁ ସେପଟେ କିଏ କ'ଣ କରୁଛି କିଆଁ। ତ ଚାଲ ଆନତେ ଯିବା ଆଳୁ। ତ ଏମାନେ ସବୁ ଆସି ଯାଇଛନ୍ତି ଆଉ ଆମେ ବି ତରକାରୀ ଫରକାରୀ ନେଇକି ଆସିଗଲୁ। ଆଉ ଆମର ପୂଜାଟା ଛୁଆଟା କିଛି ଖାଏନି, ବଡ଼ ଦୁଃଖ ଲାଗୁଛି। ଆଉ ଗୁଡୁ ତ ବିଲକୁଲ ବି କିଛି ଖାଆନ୍ତିନି। ଗୁଡୁ, ତୁମକୁ ନିମନ୍ତ୍ରଣ ରହିଲା, ଆସିବ ନା ତ? ଏଇଟା ଆଳୁଦମ କେତେ ହବ କୁହ ଦେଖି, କମ ସେ କମ।
ପୂଜା ପନି ଖାଇ।
କାହିଁକିନା ପୂଜା ସରିଛି ତ। ତାହେଲେ ସେ ଲୁଚି ଯାଇଥିବ ମାଡ଼େ।
ସବୁ ଇଏ କଥା।
ତୁମ ଶାଶୁ ନା, ବହୁତ ଭଲ ଲାଗୁଛି। ଏରକମ ଟାୱେଲଟା ଲଗେଇକି ସବୁବେଳେ ବୁଲିବ, ବହୁତ ଭଲ ଲାଗୁଛି।
ସବୁବେଳେ ବହୁତ ଭଲ ଲାଗେ।
ଭଲ ଲାଗେ ନା? ମତେ ତ ବହୁତ ଭଲ ଲାଗେ।
ତମକୁ ଭଲ ଲାଗେ ନା? ବାସ୍ ବାସ୍ ତ।
ବାସ୍ ତ ଆଜି ମାଛ ରାନ୍ଧିବ ନା କିଛି?
ମୁଁ ଗ୍ୟାସରେ ରାନ୍ଧିଦେମି।
କିସ ରାନ୍ଧିବ?
Your ମଦର ସେଠି ରାନ୍ଧୁଛନ୍ତି, ତ ମୁଁ ଏଠି ରାନ୍ଧିଦେମି।
ମାଛ ତରକାରୀ।
କରିବେ ମାଛ ଗୁଡ଼ାକ ଭଜା?
ଯାହା ନା, ସେ ପାଦରା ମାଛ ଗୁଡ଼ାକୁ ଭାଜିଦବ ଆଉ ମାଛ ଗୁଡ଼ାକୁ ତାକୁ ଝୋଳ କଲେ ଭଲ ଲାଗିବ ନା ଖଟା କରିବା? ଖଟା ଖାଇ ଦେଇଥା ସେଦିନ, ଖଟା ଖାଏନି, ଖଟା ବନନ୍ତି।
ଖଟା ବି ଭଲ ଲାଗିବ।
ହଁ।
ତ ମୁଁ ଭାବୁଛି ତ ମାମୁଁ ମାଉସୀ ଦାରକୁ ଯିମି, ପତା ନାହିଁ, ଜାଣିବା ବାଦ ମେ ମୋ ମନ କିସ କହିବ ନାଇଁ, ମୁଁ ଜାଣେନି। ଏଠି ଏରା ଛୁଆମାନେ ବହୁତ ହି ବଢ଼ିଆ। ମତେ ହଉଛି ଗଣେଶଜୀ କରୁଛ ନା ସେଟା କିସ କରୁଛ?
ये इसका गाल में लगाते हैं।
ये गाल में लगाते हैं, लगाओ फिर गाल में।
तुम गाल में लगाओ। କାମ କର ସବୁ।
ଏ ଛୁଆଟି ହଉଛି କି ସେଠି?
କେହି କାମ କରୁନା, ସେ ସମସ୍ତ କାମ କରିବେ।
ଏବେ ତମେ ସେଟା ଦୂରକୁ କରିଥିଲେ ଗୋଟେ ଘର ଭଲସେ ହେଇଥାନ୍ତା।
ଏ ୟାର କାଇଗଲା ସିଏ ଉଠା।
କେତେ ଦୂର? ଏମିତିକା ଘର କେବେ ହୁଏନି, ବୁଝିଲ?
ଘର ନୁହେଁ, ପ୍ୟାଣ୍ଡେଲ।
ଆଚ୍ଛା, ଏଇଟା ପ୍ୟାଣ୍ଡେଲ ହଉଛି।
ଆଉ ଟିକେ ପଛକୁ ଆସ।
ଗଣେଶ ଠାକୁର ବନଉଛନ୍ତି ଆମର ଇଏ, ଆମର ଭୀମ।
ଗୁଡୁ ଗୁଡୁ।
ଭୀମଜୀ ବନଉଛନ୍ତି ଗଣେଶ। ଆଉ ଦେଖୁନୁ।
ଆରେ ଏମିତି ପିନ୍ଧି ଦେଖନ୍ତିନି, ବସ୍ତ୍ର ପିନ୍ଧି ସାରିଲା ପରେ ଦେଖ।
ହଁ, ବସ୍ତ୍ର ପିନ୍ଧ ନା ତାକୁ।
ଏ
ଆହା, ତାଙ୍କ ମୁହଁରେ ଆଇସ୍କ୍ରିମ, ଗଣେଶଙ୍କ ମୁହଁରେ ଆଇସ୍କ୍ରିମ ଢକନ ଦେଇଦେଲେ। ଏ ଛୁଆ।
ଯାଦୁ।
ଯାହା ହଉ, ଆମ ଛୁଆ ବହୁତ କାମ କରୁଛନ୍ତି। ମାମୁଁ ତାର କିସ କରିବା, ତା କାମ କରି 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 ଘର କରିବେ।
ପ୍ୟାଣ୍ଡେଲ କର, ପ୍ୟାଣ୍ଡେଲ।
କିସ ହେଲା? ଏ ବାସ୍ ବାସ୍ ବାସ୍, ଏ ନା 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 ନା।
ଏତେ ବଡ ଲୋକ ହେଇଗଲ ତୁମେ।
ଏ ନା।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ। ତ ମୁଁ ଏନି ଆଉ ବିଲକୁଲ ବି ଭିଡ଼ିଓ କରିମିନି ନା, ୟୁଟ୍ୟୁବ୍ ଭିଡ଼ିଓ ବିଲକୁଲ କରିମିନି, କାହିଁକି ନା ସମସ୍ତଙ୍କୁ ହେଲା ବହୁତ ବହୁତ କଷ୍ଟ ହେଉଛି ମୋ ପାଇଁ। ତ ମୋ ନିଜ ଲୋକକୁ ତ ଯେଇଠି ନିଜ ଲୋକ ଖୁସି ନୁହନ୍ତି, ସାୟଦ କରିବା କଥା ନୁହେଁ। ମୋତେ କମେଣ୍ଟ କରିକି ଆପଣମାନେ ଜରୁର କହିବେ କି ମୋତେ ହେଲା ଏ ୟୁଟ୍ୟୁବ୍ ଭିଡ଼ିଓ କରିମି ନା ନାହିଁ, କାହିଁକି ନା ଭଲ ଲାଗେନି ନା ଯେତେବେଳେ କେହି ନିଜ ଲୋକ ଏମିତିକା କୁହେ କି ୟୁଟ୍ୟୁବ୍ ଭିଡ଼ିଓ ଏସେ କଲ, ବେସେ କଲ।
ତ ସେଇଥିପାଇଁ ଆଉ ହେଲା ଭିଡ଼ିଓ ଆସିବନି। ବାସ୍, ମୁଁ ଯେତକ ଓଡ଼ିଶାର ଅଛି ତବ ତକ ଭିଡ଼ିଓ ଆସିବନି। ନାଇଁ ତ ଜରୁର ମୁଁ ଦିଲ୍ଲୀ ଗଲେ ଜରୁର ଭିଡ଼ିଓ ଢାଳିମି। ବଟ୍ ତମମାନଙ୍କୁ ବହୁତ ମିସ୍ କରିମି, କାହିଁକିନା ତମେ ମୋ ଫ୍ୟାମିଲି ଭଳିଆ ଥିଲ। କାହିଁକିନା ମୁଁ ଭିଡ଼ିଓ ଢାଳିକି ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ଖୁସି ଫିଲ୍ କରୁଥିଲି, ପର ହେଟା ହେଇପାରିଲାନି। ହଁ, କୁହ। ଇଏ ହଉଛନ୍ତି ଆମ ମାମା। ମାମା, ସରି, ଇଏ ହଉଛନ୍ତି ମୋ ଯା। ହଁ, ମୁଁ ଭୁଲି ଯାଉଛି, ଯା। ନା, ଇଏ ମୁଁ ଭିଡ଼ିଓ କରୁଥିଲି। ଆଚ୍ଛା, ମୁଁ ମୋ ଭିଡ଼ିଓ କରିବାର ବହୁତ ହି ଜ୍ୟାଦା ସମସ୍ତଙ୍କୁ ତକଲିଫ ହେଉଛି ନା, ମୁଁ ଭାବୁଛି ଆଉ ଭିଡ଼ିଓ କରିବିନି। हर कोई कोई मतलब ସମସ୍ତେ ବାତ କରନ୍ତି ନା, ସେଇଥିପାଇଁ ମୁଁ ଭାବୁଛି ଭିଡ଼ିଓ କରିବିନି ଆଉ। ବାସ୍, ଏମିତି ଆଉ ଭାବୁଛି ଆଉ ଭିଡ଼ିଓ କରିବିନି, ଛାଡ଼ିଦେବି। ଜବ ଦିଲ୍ଲୀ ଯିମି ସେତେବେଳେ ଭିଡ଼ିଓ କରିବି ଭାବୁଛି, ଆଉ କରିବିନି। ତ ଭିଡ଼ିଓ ପାଇଁ କେହି ବି ୱେଟ୍ କରିବନି, କାହିଁକି ନା ଆଜି କତିରୁ ଭିଡ଼ିଓ ମୋର ଆସିବନି। ଏଇଟା ହେଉଛି ଲାଷ୍ଟ ଭିଡ଼ିଓ। ରାଜ କଣ କହିବେ, ଏଇ कुछ थंबनेल वगैरह ऐसे ନେଇକି।
ଏବେ ଆମ ଘରେ ଟିକେ ନାଇନ୍ କାମ ଚାଲିଛି, କାହିଁକି ନା ଟିକେ ସବୁ ଖୋଲାମୋଲା ହେଇଛି। ଆଉ ଗୋଟେ କଥା ହେଲା, ଆଜି ଏଇ ଆଉ ଭିଡ଼ିଓ ବନେଇବନି।
ଆଉ ଭିଡ଼ିଓ କର ବି ନାହିଁ ରାଜ।
ନା, ମୁଁ ତ କରୁନାହିଁ, ବଟ୍ କରିବନି କ'ଣ ପାଇଁ? କିସ ପାଇଁ?
ସେଟା ତମେ ବି ଜାଣିଛ।
ମୁଁ ଜାଣିଛି କିସ?
ମୁଁ ଯେ ଲୋକମାନଙ୍କୁ ଭଲ ପାଏ ନା, ସେ ଲୋକମାନେ ହିଁ ମୋତେ ଏମିତିକା କୁହନ୍ତି, ଆଉ ସେ ଲୋକମାନେ ମୋ କତିରୁ ଦୂରିକି ଯାଆନ୍ତି।
ଆଜି କିଏ ବନେଇବ ଚିକେନ?
ମୁଁ ବନେଇମି, ସେ ଖାଇବ।
କିଏ? ପୂଜା? ପୂଜା ମ୍ୟାଡ଼ାମ ଖାଇବେ?
ପୂଜା ମ୍ୟାଡ଼ାମକୁ ଗାଳି ପଡ଼ିଛି।
କିସ ପାଇଁ? କିଏ ଗାଳିଛନ୍ତି? ମାଉସୀ? କ'ଣ ପାଇଁ?
କ'ଣ ପାଇଁ କହୁନାହାନ୍ତି, ଦୁଃଖୀ ଅଛି।
ଗଲାନି ବୋଲି? ହଁ ପୂଜା, ତାହେଲେ ଭଲ ହେଇଛି।
ଭଲ ହେଇଛି।
ଏ ମାଂସ ଥୋଡ଼ି ନା ବ୍ରଏଲର।
ଏଟା କି ମାଂସ?
ଏଟା ଦେଶୀ କୁକୁଡ଼ା।
ସେଇ ଯୋଉ ଲାଗୁଛି ଏମିତି ଦେଶୀ।
ଦେଶୀ କୁକୁଡ଼ା ତ ତୁମେ ଖାଇବ ନା। ଆକ୍ଚୁଆଲି ୟାଙ୍କ ଫ୍ୟୁଚର ହଜବେଣ୍ଡ ସିଏ ଖାଆନ୍ତିନି।
ଦେଶୀ କୁକୁଡ଼ା।
ହଁ, ଯାହାଙ୍କୁ ସେ ବାହା ହେବେ, ମୋତେ ଲାଗୁଛି ଯାହାଙ୍କୁ ସେ ବାହା ହେବେ ଫ୍ୟୁଚରରେ, ମୋତେ ଲାଗୁଛି ସେ ଖାଉନଥିବେ, ସେଥିପାଇଁ।
ହଉନି। ବାପା ସବୁବେଳେ ବ୍ଲଗ ଦେଖ।
ବାପା ସବୁବେଳେ ବ୍ଲଗ ଦେଖୁଛନ୍ତି।
ତ ଫ୍ୟୁଚର ହଜବେଣ୍ଡ କଥା କୁହ।
ଫ୍ୟୁଚର ହଜବେଣ୍ଡ କଥା କୁହାହେଲା ତ ଇଏ ବାବୁରାମ, ଇଏ ଯେ ଗୋଟେ ବନ୍ଧୁ, ୟାଙ୍କୁ କେହି ରଖା ହେଇନି।
ସବୁବେଳେ ରଖା ହେଇନି, ଲୁଚି ପଡ଼ିବ।
ହଁ, ଯେତେବେଳେ ମଣିଷକୁ ଦେଖି ଲୁଚି ପଡ଼ିବ। ଆଉ ଆଗେ ତ ବହୁତ ଲୁଚୁଥିଲା, ଏବେ କିଛି ନା ଟିକେ ଟିକେ ସାହସ କରିକି ବାହାର କରିକି ଆଉଛି। ହେଇ
ଏଇଟା ଗୋଟେ କିସ ଆଣିଛ? ଏଇନା କିଛି ଅଛି?
ତ ସେଟା କି ସେଟା ବାଛି ବାଛିକି ଦବ ତ ସିଏ ତତେ। ଇଏ ଗୋଟେ ସୁନ୍ଦରୀ ଆମର, ଖାଲି ଖାଲି ୟାଙ୍କ ଦେହ ଖରାପ ହେଇଛି, ୟାଙ୍କ ପାଇଁ ମେଡିସିନ ଆଣ, ଏନା ଆଣ, ତେନା ଆଣ। ପାଗଳି, ଯେତେବେଳେ ବି ମାଇଣ୍ଡଟା ଖରାପ ହେଇଯିବ ତ ମେଡିସିନ ଦୋକାନକୁ ମୁଁ ଚାଲିଥାଏ। ସେଦିନ ମୁଁ ଆଣିଥିଲି 3 କିଲୋ କାକୁଡ଼ି, ମୁଁ ଭାବିନି ଗୋଟେଟା ବଞ୍ଚିଯିବ ମାଡ଼େ, କିନ୍ତୁ ରହିଲାନି। ମୋତେ ଲାଗୁଛି ଯେ ମେଇଟା ଆଗେ ଥିଲା, ଇଏ ତାହାରି ଛୁଆ ପୁଆ ଏକା ହେଇଥିବ ମାଡ଼େ। ହଁ, କାହିଁକିନା ଏଇ ଯେ ମ୍ୟାଉ ମ୍ୟାଉ ମ୍ୟାଉ, ଇଏ ଖାଲି ଗୋଟେ ଆଗେ ଆମର ଯେ ମେଇଟା ଥିଲା ସେଇ ହଉଥାଏ, କିନ୍ତୁ ଆଜି ଇଏ ହଉଛନ୍ତି। ତ ଦେଶୀ କୁକୁଡ଼ା ଆଣା ହେଇଛି, କଷା ହବ।
କଷା ନୁହେଁ, ଚିଲି ଚିକେନ ବନେଇବ।
ଚିଲି ଚିକେନ ହବ, କିଛି କରିବାର ନାହିଁ। ଏ ପାଗଳି ମାନଙ୍କ କିଏ ବୁଝେଇବ ଯେ ଚିଲି ଚିକେନ ଦେଶୀ କୁକୁଡ଼ା ଭଲ ଲାଗିବନି। ମୁଁ ଜାଣିନଥିଲି, ମୁଁ ତ ଭାବିଲି କଷା ହବ ମାଡ଼େ, ମୁଁ ଦେଶୀ ମାନେ ଦେଶୀ କୁକୁଡ଼ା ନେଇ ଆସିଲି, କିନ୍ତୁ ଏମାନେ ତ ଭାଇ ଖାଲି ଚର୍ବି ଚର୍ବି ଚର୍ବି।
ବଢିଆ କୁକୁଡ଼ାଟା ଆଣିଛ।
ବଢ଼ିଆ କୁକୁଡ଼ାଟା, ବଢ଼ିଆ କୁକୁଡ଼ାଟା।
ୟାକୁ କଷା କଲେ ଭଲ ଲାଗତା।
ହୁଁ, ସେଥିପାଇଁ କଷା କର ନା।
ଏମାନେ କେହି ଖାଇବେନି ନା।
ତ ଚିଲି ଚିକେନ କମ୍ କି କର? ହଉ, ଚିଲି ଚିକେନ କର କମ୍ କି।
କଲେ ନା ରାଜ, ଟିକେ ପୁଳିବ।
Chilli chicken.
Chilli chicken ଗୋଟେ ଏମିତିକା ନା ପୁଳିବନି, ସେଇ ଛୁଆ ଯାଏ।
ନା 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 ଭାଇ, ତୁ ଅଧେ କରିବ ଚିଲି ଚିକେନ। ଖାଉଛନ୍ତି, ଚାଲନ୍ତୁ ଘରେ କିଏ କ'ଣ କରୁଛି ଦେଖିବା। କ'ଣ କରୁଛ?
ତମର ଭାଣ୍ଡ ସାରୁଛି।
ଆମର ଭାଣ୍ଡ ସାରୁଛ? ଭାଣ୍ଡ ମାନେ, ଭାଣ୍ଡ ମାନେ, ଏ ଭାଣ୍ଡ ମାନେ କି? ତ ଇଏ ହଉଛି ଚିକେନ କଷା, ଯେଟା କି ମୋ ପାଇଁ ହଉଛି ମାଡ଼େ।
ହଁ, ତମରି ପାଇଁ।
ତେଲ ଏତେ ଫ୍ରାଏ କରୁଛୁ ତେଲ ଫ୍ରାଏ କରୁଛୁ।
ବାହାରୁଛି, ସେଇ ଯୋଉ ତେଲ ଗୁଡାକ ଥିଲା ନା।
ତାକୁ ମେଲ୍ଟ ହେଇଗଲା।
ଆଚ୍ଛା, ମେଲ୍ଟ ହେଇଗଲା। ତୁମେ କଲ କେନ? ମୁଁ ତ ପୂଜା କରିନା ଭଲ ହେବ। ହଉ ଛାଡ଼। ଆଉ ହେଉଛି ଚିକେନ୍ ଚିଲି ହବ ଏଇଟା, ଚିକେନ୍ ଚିଲି ବାଇ ପ୍ରିୟା ପରିଡ଼ା। ହଉ ଛାଡ଼। ଏଠି ମାଛ ଖଟାଟା ଅଛି, କେହି ତ ଖାଇବନି, ୟାକୁ ଫ୍ରିଜରେ ଭରିଦେଲେ ଭଲ ହୁଅନ୍ତା। ସେଟା ଭରା ହବ କେତେବେଳେ ନା କାଲି ଆଡ଼କୁ। ଦେଶୀ ଚିକେନଟା ବଢ଼ିଆ ରକମ, ଅଲଗା ଷ୍ଟାଇଲର କଲ ପ୍ରିୟା ଆଜି।
ସେଇ ଷ୍ଟାଇଲ୍ ତମକୁ ଅଲଗା ଲାଗୁଥିବ।
ନା, ଆଜି କିଛି ଜଣା ପଡ଼ୁନି, ଖାଲି ଖାଲି ଫ୍ରାଏ ଫ୍ରାଏ ଲାଗୁଛି, ଚିକେନ ଫ୍ରାଏ। ଏବେ ଖିଆ କାହିଁ, ଖାଇବା କାହିଁ ରେଡ଼ି ହେଇଛି? ଡାକିଦେଲ ଦେଇକି, ଖାଇବା ରେଡ଼ି ନାହିଁ ଗୋଟେ ବି। କିସ କିସ? ହଁ, ଚିଲି ଚିକେନ, ୱାଓ, ଟିକେ ଦେଖିବା। Looking so pretty. ମାଗୋ, ମହାରାଣୀ ଭିକ୍ଟୋରିଆକୁ ତୁମେ କାମ ଲଗେଇ ଦେଇଛ।
ମୁଁ ଡରୁଥିଲି ସବୁବେଳେ ନିରାମିଷ ଖାଇପାରିବେ ବୋଲିକି।
ଆସ ଖାଇବା ଗୁଡୁ ବାବା। ଗୋଟେ ରୁଟି ପ୍ଲସ୍ ମୋର ଚିକେନ।
ଅଲରେଡି ଦେଲେ ମାନେ।
ତ ଆଜି ଦୁଇ ମୂର୍ତ୍ତି ପଳେଇଯିବେ।
ମୂର୍ତ୍ତି ଆଉ କହୁଛେ ମୋଟୁ ପତଲୁ।
ମୁଁ କହିଲି ମୂର୍ତ୍ତି।
ଆଚ୍ଛା, ମୂର୍ତ୍ତି କହିଲ।
ତ ସେମାନଙ୍କୁ ନବା ପାଇଁ
ମଙ୍କି ମାନେ ଆସୁଛନ୍ତି, ମାଙ୍କଡ଼ ମାନେ।
ମାଙ୍କଡ଼ ମାନେ ଆସିଛନ୍ତି।
କେହି ନଉସିନି ବି।
ୟାକୁ ତ ଟେକିକି ନେଇ ପଳେଇଥିଲେ ପରେ ୟାକୁ ଟେକିକି କେମିତି ନେବେ?
ତାକୁ ନବା ପାଇଁ ଟିକେ ମିର୍ଦ୍ଧା ହେଇଛି।
ମିର୍ଦ୍ଧା।
ଚାରିଟା ମିର୍ଦ୍ଧା। ସେମାନେ ଟିକେ ଟିକେ ସ୍ୱେପ୍ ସ୍ୱେପ୍ କରି କରି ନେଇଯିବେ।
ମୁଁ ଘରେ ପହଞ୍ଚିଲା ବେଳକୁ ରାତି ହେଇଥିବ କାଲି ସକାଳ।
ଏ ନା, ସେମାନେ ଗଛ ଗଛ ଉପରେ ଉପରେ ଯିବେ ନା, ତେଣୁ ଟେନସନ୍ ନାହିଁ।
ଉଡ଼ି ଉଡ଼ି ହେଲିକପ୍ଟର ଭଳିଆ।
ଉଡ଼ି ଉଡ଼ି।
ସେତେବେଳକୁ ମୁଁ ପହଞ୍ଚି
ଗୋଟେ ମିର୍ଦ୍ଧା ଏଠୁ ଫାମ୍ପଡ଼େଇବ, ସେ ବାହାରକୁ ପୁରା ନଦୀ ପୁକୁ, ସେଠୁ ଆଉ ଜଣେ ଫାପଡ଼େଇବ ବଜାରକୁ, ତ ଏକା ସିଧା ତୋର ଯାଇକି ପାହିରେ ପଡ଼ିବ।
ପାହି।
ହଁ, ସେଇ ପଟରୁ ତରକାରୀ। ତ ଆଜି ପଳେଇଯିବେ ଛୁଆମାନେ, ମୋତେ କିସ ବହୁତ ଦୁଃଖ ଲାଗୁଛି ୟାର, ଯାହା ବି ହଉ।
କାନ୍ଦ ଟିକେ।
ତୁମ ଯାଉଛୁ ଯାଉ, କିନ୍ତୁ ୟାକୁ ବି ନେଇଯାଉ ସାଙ୍ଗରେ।
ଚାଲ।
ତୁମେ ଚାଲିବ ତ?
ନା, ମୁଁ ଛାଡ଼ି ତ ରାଜି ହଉଛି।
ହଁ।
ଥାଉ ଥାଉ ଥାଉ।
ଏ ଯେ ଛିଡ଼ାଟା।
ତ ଆଜି ଛୁଆମାନେ ପଳେଇଯିବେ, ଆଜି ଆମେ ନେଇକି ଯାଉଛୁ ଏମାନଙ୍କୁ। ଆଉ ଦୁଃଖ କରୁଛୁ ତ, ଭଉଣୀମାନଙ୍କୁ ମିସ୍ କରିବ। ହଉ, ଆଉ ଟେନସନ୍ ନାହିଁ, ଏ ହନୁମାନ ଗାଁର ଖେଳିପଡ଼, ବୁଝିଲ? ଆଉ ଏ ଗୋଟେ ଗୋଟେ ଛୁଆ ଅଛି, ଗୋଟେ ଛୁଆ ମାଗି ଆଣ, ଦେଇ ଖେଳିପଡ଼। ୟାକୁ ବେଳେ କୁହ ତ, ଇଏ ଭିଡ଼ିଓ କେନା କରିବନି ବେଳେ କୁହ।
ନିଜ ଯେଇନେ ସକ୍ସେସ୍ ମିଳୁଛି ଯେଟା ଲଙ୍ଗ ଟାଇମ୍ ପାଇଁ ଯେଟା ଚାଲିବ, ସେଟା ନିଜ ଖୁସିରେ ଦେଖିବା କଥା।
ଆ ଗୁଡୁରୁ।
ତାପରେ
ମୁଁ ଭାବୁଛି ଗାଁ ମତେ ନିଜ ଲୋକ ଯେତେବେଳେ କହିତେ ଲାଗନ୍ତି ନା, ତ ଟିକେ ଭଲ ଲାଗେନି।
ଭଲ ଲାଗେନି, କିନ୍ତୁ ସମସ୍ତେ ସବୁ କଥା ରୋକଟୋକ ନକି ସବୁ କଥାକୁ ତୁମେ ସବୁ ମାନିକି ଚାଲିବ ତ ତାହେଲେ ତ ଜିନ୍ଦଗି ତ ସେଇଠି ଜୀବନ ତ ସେଇଠି ଏଣ୍ଡ ହେଇଗଲା।
ସେଇ କଥା ତ ତାକୁ କହିନାକୁ ଶୁଣ।
ନିଜ ମନ ଯାହା ହବ ସେଇଟା କରିବ।
ମୁଁ ଓଡ଼ିଶାର
ବାସ୍ ଖାଲି ଦେଖିବାର ଅଛି ଯେ ସେଟା ଖରାପ କାମ କି ଭଲ କାମ, ସେଇଟା ଗୋଟେ ହେଲା ଲୋକକୁ।
ତୋର ସେତିକ ବୁଦ୍ଧି ଅଛି ପୂଜା, ଏତିକ ୟାର ନାହିଁ।
ନିଜ ମନ ଯାହା।
ଯିଏ ଯାହା କହିଲେ ପଟାସି ଭାସିଯିବ, ପଟାସି କାନ୍ଦି ପକେଇବ।
ନାଇଁ, ସେ କଥା ନୁହେଁ। ଆମେ ଅଛୁ ଝିଅ ଅଛେ ତ ବେଶୀ କିଛି ଆମ ଉପରେ ବେଶୀ ଫରକ ପଡ଼ିବନି, ଯାହା ନେବେ ଆମେ କିଛି ଫରକ ପଡ଼ିବନି। ବାହା ହେଇସାରିଛି ନା, ତାକୁ ବେଶୀ ଫରକ ପଡ଼ିବ।
ପମି, ତୁ କିସ କହୁଛୁ?
ମୁଁ ଶହେ।
ଭିଡ଼ିଓ କରିବା ବନେଇବ ନା ନାଇଁ?
ଅଲବତ ବନେଇବ।
ଅଲବତ ବନେଇବ।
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 ଲୋକ ଯିଏ ଯାହା କହୁଛି କହୁ, ଆମକୁ କିଛି
ହଁ, ମାନେ ଯେକୌଣସି କାମ କରୁ ହଉଛି କିଛି ନା କିଛି ଗୋଟେ କିଛି ବ୍ୟାଡ୍ କମେଣ୍ଟ ବି ଆସେ, ଗୁଡ୍ କମେଣ୍ଟ ଆସେ। ଯଦି ତୁ ବ୍ୟାଡ୍ କମେଣ୍ଟକୁ ହଉଛି ଛାଡ଼ିଦେ, ଗୁଡ୍ କମେଣ୍ଟ।
ଲୋକମାନଙ୍କ ତ କାମ ନଥାଏ, ସେମାନେ ହଜାର କଥା କହିବେ।
ବୋଲେ ଲୋକମାନେ ବ୍ୟାଡ୍ କମେଣ୍ଟ ବହୁତ ନାହିଁ, କିନ୍ତୁ ଫାଟୁଛି ତ ଗାଁ ଲୋକ।
ନିଜ ଲୋକମାନେ।
କିଛି ନିଜ ଲୋକ।
କିଛି ଲୋକ ଅନ୍ୟର ଖୁସି ଦେଖିନା ଡିଅନ୍ତି, ଆଉ କିଛି ଲୋକ ଖୁସି ଦେଖିକି ବି ଇଏ କରନ୍ତି, ନୀରବ ରୁହନ୍ତି, ଆଉ ସେ ଲୋକ ଖୁସିରେ ଖୁସି ବି ହୁଅନ୍ତି। ସେମିତି ଦୁନିଆରେ ସବୁ ରକମ ଲୋକ ଅଛନ୍ତି, ସମସ୍ତେ ନେଇକି ଚାଲିତେ ପଡ଼ିବ।
ମୁଁ ଛାଡ଼ିମି କୋଉଠି ଥୋଡ଼ି ନା, ମୁଁ ଓଡ଼ିଶାରୁ ବନେଇବିନି, ମୁଁ ଦିଲ୍ଲୀକି ଗଲେ ବନେଇବି। ଆଉ ଦିଲ୍ଲୀକି ଗଲେ ମୁଁ ଯଦି ବ୍ୟାଣ୍ଡ ନା ବଜେଇବି ନା, ମୁଁ କାଁ ଗୋଟେ ଗୋଟେ କରିବି, ଯିଏ ଯାହା ବି କହିଛି।
ହଉ ଚାଲ, ଖରା ବାହାରିଲାଣି ବହୁତ।
ମୁଁ ଇଏ ପିନ୍ଧେ ନାହିଁ ଟିକେ। ତୁ ହେଲୁ ବ୍ଲେଡ୍ ଆନତେ ମନ କରିଦେବୁ, ବୁଝିଲୁ? ଯାଇକି ପମ୍ପ ଚାଲିଉଛ, ଆଉ ଆସିବ କେବେ?
ପମ ହଉଛି ନଣନ୍ଦ।
ଆସିବୁ କେବେ ପମ?
ଏଇ ଘିନି ବହୁତ।
ମୁଁ ଛାଣିଛି ବା, ମୋର ତ ଏଇ ପଛ ପଟରେ ଅଛି, ଦେଖ କେତେ ସରୁ।
ହଁ, ସରୁ।
ହଉ, ଲଢ଼ାଇ କରନି।
କୁଟି କୁଟିକି ଭରି ଦେଇଛି ଏକା।
ଏଇଟା କାଟି।
ଆଉ ଦେଖା ହବ ଆର ବର୍ଷକୁ।
ଆର ବର୍ଷକୁ ତମର ତ ସେପଟେ ଦେଇକି ଯାଅନି, ତମର ଏପଟେ ଡାଇରେକ୍ଟ ପଳାଅ।
ହଁ, ଏପଟେ ରାସ୍ତା ଅଛି ନା, ସେଟା ନଈ ପାରିକି ଯାଇତେ ହୁଏ ନା। ନଈ
ସେପଟେ ଦେଇକି ଗଲେ, ସେପଟେ ଦେଇକି ଗଲେ।
ଯାଇ ଫୋନ୍ କରିବୁ।